So guys, ନମସ୍କାର, welcome back to my channel Yoga Odia Vlogs. So guys, ମୁଁ ଦେବେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ସଣ୍ଡେ ଟେକ୍ ବକ୍ସରେ, ଏବେ ଶିଖିବ ଓଡ଼ିଶା। ସୋ ଗାଇସ୍, ଯଦି ଆପଣଙ୍କ ପାଖରେ କୌଣସି ନା କୌଣସି ଟ୍ୟାଲେଣ୍ଟ ଲୁଚି ରହିଛି ଭିତରେ, ଟିକେ ରାଇଟ୍, ତ ଆପଣ ଚାହୁଁଛନ୍ତି ଆପଣଙ୍କ ଟ୍ୟାଲେଣ୍ଟକୁ ୟୁଟ୍ୟୁବ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ ଆଉ ତା ଭିତରୁ ଆପଣ କିଛିଟା ଲାଇକ୍ ପାରିଶ୍ରମିକ ଆପଣ ଅର୍ଣ୍ଣିଂ କରିପାରନ୍ତୁ। ନଟ୍ ପାରିଶ୍ରମିକ ଗାଇସ୍, ୟୁଟ୍ୟୁବ ବହୁତ ସାରା ବଢିଆ ଅର୍ଣ୍ଣିଂ ହେଉଛି, କିନ୍ତୁ ଥିଙ୍ଗସ୍ ଆପଣଙ୍କୁ ଧୈର୍ଯ୍ୟ ଧରି ରହିବାର ଅଛି, ପେସେନ୍ସ ସହିତ କଣ୍ଟେଣ୍ଟ ଭଲ ଭଲ କ୍ରିଏଟ୍ କରିବାର ଅଛି। ତ ଡେରି ନକରି ତ ଆପଣଙ୍କୁ ମୁଁ ଡେସ୍କଟପରେ ଦେଖେଇବି ଆପଣ କେମିତି ଆପଣ ଯାଇ ଗୋଟେ ଲାଇକ୍ ଗୁଗଲ କ୍ରୋମ୍ ବ୍ରାଉଜର, ଯେକୌଣସି ବ୍ରାଉଜର ଯାଇକି ଆପଣ ଗୋଟେ ଜିମେଲ୍ ଆଇଡି ଗୁଗଲରେ କ୍ରିଏଟ୍ କରିବେ, ତାପରେ କେମିତି ଆପଣ ଗୋଟେ ନୂଆ ଚ୍ୟାନେଲ କ୍ରିଏଟ୍ କରିପାରିବେ। ଓକେ, ତ ଯଦି ଆପଣ ମୋବାଇଲ ୟୁଜ୍ କରୁଛନ୍ତି, ମୋବାଇଲରେ ସେମ୍ ଫିଚର୍ସ ଚାହୁଁଛନ୍ତି, ତ ଗୁଗଲ କ୍ରୋମରେ ଉପରେ ଥିବା ଯୋଉ ତିନିଟା ଡଟ୍ ଅଛି, ତ ତା ଦେହରେ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ ଓପନ୍ କରିନିଅନ୍ତୁ। ତ ଆପଣଙ୍କୁ ସେମ୍ ଲାଇକ୍ ପିସି ଭଳିଆ ଫିଚର୍ସ ମିଳିବ। ତ ଆପଣ ସେଇଥିରେ ଆରାମସେ ଲାଇକ୍ ସବୁ ବ୍ରାଉଜ କରିପାରିବେ, ଆରାମସେ ବ୍ରାଉଜ କରିପାରିବେ। ତ ଗାଇସ୍, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ତ ଏମିତି ବହୁତ ସାରା ବଢିଆ ବଢିଆ ଭିଡ଼ିଓ ଆସିବ ଆଗକୁ। ମୁଁ ଚାହୁଁଛି ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚୁ, ଆପଣମାନେ ଦେଖନ୍ତୁ, ତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସୋ ଗାଇସ୍, ଯଦି ଆପଣଙ୍କ ପାଖରେ ଅଲରେଡି ଆପଣ ଗୋଟେ ଜିମେଲ୍ ଆଇଡି ଅଲରେଡି କ୍ରିଏଟ୍ କରିସାରିଛନ୍ତି, ତ କିଛି ନାହିଁ, ଆପଣ ୟୁଟ୍ୟୁବ ଷ୍ଟୁଡିଓକୁ ଯାଇକି କ୍ରିଏଟ୍ ଆକାଉଣ୍ଟ ଗୋଟେ ଅଛି ଅପସନ୍, ତ ସେଇଠି କରିପାରିବେ। ଯଦି ଆପଣଙ୍କର ଗୁଗଲରେ ଆକାଉଣ୍ଟ ନାହିଁ, ତ ଜିମେଲ୍ ଆକାଉଣ୍ଟ ଆପଣଙ୍କର ନାହିଁ, ତ ଆପଣ ଯାଇକି ଗୋଟେ ନୂଆ ଆକାଉଣ୍ଟ ଫାଷ୍ଟ ଆପଣ ଗୁଗଲରେ କ୍ରୋମରେ ଯାଇକି ବ୍ରାଉଜରରେ ଓପନ୍ କରିପାରିବେ। ତ ଆଉ ଡେରି ନ କରିକି ଚାଲନ୍ତୁ, ମୁଁ ଆପଣଙ୍କୁ ସିଷ୍ଟମରେ ପୁରା ଦେଖେଇବି ତ କେମିତି ଆପଣ ଗୋଟେ ନୂଆ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିବେ, ଆଉ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିସାରିଲା ପରେ କେମିତି ଗୋଟେ ନୂଆ ଚ୍ୟାନେଲ ଆପଣ ଗୋଟେ କ୍ରିଏଟ୍ କରିପାରିବେ, ବଢିଆ brand new channel. So without delay ଚାଲନ୍ତୁ ସିଷ୍ଟମରେ ଦେଖିବା। ମୁଁ ଆପଣଙ୍କୁ ଡିସପ୍ଲେରେ ଲାଇକ୍ ସ୍କ୍ରିନ୍ ଶୋ କରେଇବି।
ତ ଗାଇସ୍, ପ୍ରଥମେ ଆପଣ ଆପଣଙ୍କର ଲ୍ୟାପଟପ୍ରେ ହଉ ମୋବାଇଲରେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିଦିଅନ୍ତୁ। ତ ମୁଁ ବର୍ତ୍ତମାନ ମୋଜିଲା ଫାୟାରଫକ୍ସ ଓପନ୍ କରିଛି। ସେଇଠି ଆପଣ ଗୁଗୁଲକୁ ଯିବେ। ଗୁଗୁଲ ଗଲା ପରେ ଏଇଠି ଗୋଟେ ସାଇନ୍ ଇନ୍ ଅପସନ୍ ଆସିବ, ସେଇଠି ସାଇନ୍ ଇନ୍ କରନ୍ତୁ। ତ ଯଦି ଆପଣଙ୍କ ପାଖରେ ଅଲରେଡ଼ି ଏକ୍ଜିଷ୍ଟିଂ ଜିମେଲ୍ ଆଇଡି ଅଛି, ତ ଆପଣ ଯାଇକି ୟୁଟ୍ୟୁବ୍ ଷ୍ଟୁଡ଼ିଓରେ କ୍ରିଏଟ୍ ଆକାଉଣ୍ଟ କରିପାରିବେ। ତ ୟୁଟ୍ୟୁବକୁ ଯାଇକି ଯଦି ଆପଣଙ୍କର ଜିମେଲ୍ ଆଇଡି ନାହିଁ, କୌଣସି ଆକାଉଣ୍ଟ ନାହିଁ, ତ କ୍ରିଏଟ୍ ଆକାଉଣ୍ଟ ଏଇଠି କରିବେ ଫର୍ my self. ତ ଏଇଠି ଗୋଟେ ନାଁ ଦେବେ, ତ ମୁଁ ଦେବି ଡି ୟୋଗା ଓଡ଼ିଆ ବ୍ଲଗ୍ସ। ଓକେ, ଯଦି କୌଣସି ଏଇ ନାଁରେ ଅଲ୍ଟରନେଟ୍ ୟୁଜ୍ ମାନେ ଆସିବ ନମ୍ବର, ଇମେଲ୍ ଆଇଡି କେତେଟା ସଜେଷ୍ଟ କରିବ। ଯଦି ନ ମିଳୁଛି ତ ସେମ୍ ଆମେ କଣ୍ଟିନ୍ୟୁ କରିବା। ଏଠି ଦେଖାଉଛି dyogaodiablogs@gmail.com। Password ବହୁତ କନଫିଡେନ୍ସିଆଲ। ତ ତାପରେ ନେକ୍ସଟ କରିବେ। ତ ନେକ୍ସଟ କଲା ପରେ ଆପଣଙ୍କୁ ଗୋଟେ ମୋବାଇଲ ନମ୍ବର ମାଗିବ, ତ ସେଇଠି ଗୋଟେ ମୋବାଇଲ ନମ୍ବର ଦେବେ ଭେରିଫିକେସନ କରିବା ପାଇଁ। ତ ତାପରେ ମୋବାଇଲ ନମ୍ବର ଦେଇ ସାରିଲା ପରେ ନେକ୍ସଟ କରିବେ। ଆପଣଙ୍କୁ ଗୋଟେ OTP ଆସିବ ଗୁଗଲରୁ, ଭେରିଫିକେସନ OTP ଗୋଟେ ଆସିବ, ତ ସେଇ OTPଟା ଦେବେ। ତ ଦେନ୍ ଭେରିଫାଇ କରିଦେବା OTPଟା। ଯଦି ଆପଣଙ୍କର OTP ଠିକ୍ ଥିବ ତ ତାପରେ ଆପଣ ରିକଭରି ଇମେଲ୍ ଆଡ୍ରେସ୍ ଦେଇପାରିବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ସପୋଜ ମୁଁ ଯେକୌଣସି ଗୋଟେ ଦେବି। ଓକେ, ତ gender suppose male, then next, yes I am in କରିପାରିବେ, ନହେଲେ ସ୍କିପ୍ କରିପାରିବେ। ତ ୟେସ୍ I am in କରିଦେବେ, ତ ଆପଣଙ୍କୁ ଆପଣଙ୍କ ଜିମେଲ୍କୁ ନେଇଯିବ। I agree term and condition agree କରିସାରିଲା ପରେ ଆପଣଙ୍କର ଗୋଟେ ଗୁଗଲ ଆକାଉଣ୍ଟ କ୍ରିଏଟ୍ ହେଇଯିବ। ତ ଏଇଠି ଆପଣ ଦେଖିପାରୁଥିବେ ଯେଉଁ ନାଁରେ ଆପଣ ଖୋଲିଥିବେ ଗୁଗଲ ଆକାଉଣ୍ଟ, ମୋର ଡି ୟୋଗା ଓଡ଼ିଆ ବ୍ଲଗ୍ସ, ତ ଏଇଠି ନାଁଟା ଖୋଲି ଯାଇଛି। ତ ଏଇଠି ଅଛି ଆପଣଙ୍କର ଗୁଗଲ ଆପ୍ସ। ତ ଗୁଗଲ ଆପ୍ସ ଯାଇକି ୟୁଟ୍ୟୁବକୁ ଯିବେ। ତ ୟୁଟ୍ୟୁବକୁ ଗଲା ପରେ ଏଇଠି ଗୋଟେ ଅପସନ୍ ଅଛି, ପୁଣି ଥରେ ଆପଣଙ୍କୁ ଡି ଶୋ କରିବ ଆପଣଙ୍କ ନାଁ, ତ କ୍ରିଏଟ୍ ଏ ଚ୍ୟାନେଲ। ତ ଏଇଠି ଆପଣ କ୍ରିଏଟ୍ ଏ ଚ୍ୟାନେଲ କରିପାରିବେ। ତ ଏଇଠି ନାଁ ମୋର ଥିଲା ମୋ ଜିମେଲ୍ ଆଇଡି, ଆପଣଙ୍କର ଜିମେଲରେ ଯାହା ନାଁ ଥିବ ସେୟା ଦେଖିବ। ତ ଆପଣ କୌଣସି ଚ୍ୟାନେଲ ନାଁ ମଡିଫାଏ କରିବାକୁ ଚାହୁଁଛନ୍ତି, ଗୋଟେ ନାଁ ଦେଇପାରିବେ। ସପୋଜ ମୁଁ ଦେବି ଭିଲେଜ ବ୍ଲଗିଂ। ଓକେ, ଭିଲେଜ ବ୍ଲଗିଂ ଦେଇପାରିବେ ବା ଭିଲେଜ ଫଟୋ ସମଥିଙ୍ଗ ଯାହା ବି ଦେଇପାରିବେ। ତ ମୁଁ ସପୋଜ ଦେଲି village photos. Okay, village photos ଦେଇକି କ୍ରିଏଟ୍ ଏ ଚ୍ୟାନେଲ କରିପାରିବେ। ତ ଏଇଠି ଆପଣଙ୍କୁ ଦେଖେଇବ ଅଲରେଡ଼ି ଆପଣଙ୍କର ଭିଲେଜ ଫଟୋଜରେ ଚ୍ୟାନେଲଟି କ୍ରିଏଟ୍ ହେଇଗଲା। ତ ୟାପରେ ଆପଣ କ'ଣ କରିପାରିବେ? ଆପଣଙ୍କ ଚ୍ୟାନେଲକୁ କଷ୍ଟମାଇଜ କରିପାରିବେ, ମ୍ୟାନେଜ ଭିଡ଼ିଓଜ କରିପାରିବେ, ଅପଲୋଡ଼ ଭିଡ଼ିଓଜ କରିପାରିବେ।
ସୋ ଗାଇଜ, ଆଶା କରୁଛି ପ୍ରୋସେସଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ବହୁତ ଇଜି ପ୍ରୋସେସ। ତ ଆପଣ ଏମିତି ଗୋଟେ ଚ୍ୟାନେଲ ଆପଣ କ୍ରିଏଟ୍ କରିପାରିବେ ଆପଣଙ୍କ ମୋବାଇଲ ମାଧ୍ୟମରେ। ଆପଣଙ୍କ ପାଖରେ ଯଦି ଲାପଟପ୍, ପିସି ଅଛି, ତା ମାଧ୍ୟମରେ ବି ଆପଣ ଏମିତି ଗୋଟେ ଲାଇକ୍ ଜିମେଲ ଆକାଉଣ୍ଟ କ୍ରିଏଟ୍ କରି ଗୋଟେ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେଣୁ ତଳେ ଗୋଟେ କମେଣ୍ଟ କରିଦିଅନ୍ତୁ, ତ ଯୋଉଟାକି ମୋତେ ଆହୁରି ମୋଟିଭେଟ୍ କରିବ ଆପଣମାନଙ୍କ ପାଇଁ। ଏମିତି ଟେକ୍ ଭିଡ଼ିଓ ସଣ୍ଡେ ମୁଁ ଏଭ୍ରି ସଣ୍ଡେ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ନେକ୍ସଟ ଭିଡ଼ିଓରେ ଆଶା କରୁଛି ଆପଣ ଦେଖିବେ ତ କେମିତି ଆପଣ ଗୋଟେ ଭିଡ଼ିଓ ଅପଲୋଡ କରିପାରିବେ। ତ ଏମିତିକା ବହୁତ ସାରା ଭିଡ଼ିଓ ଗାଇଜ ଆପଣମାନଙ୍କ ପାଇଁ ନେଇ ଆସିବି। ସୋ ଆଉ ଡେରି ନ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ନୋଟିଫିକେସନ ବେଲଟିକୁ ଅନ୍ କରିଦିଅନ୍ତୁ। So see you in next video, next vlog. Till that time, keep watching DIY Odia Vlogs. Bye bye.